ନମସ୍କାର, ଭୁବନେଶ୍ୱର ଓଡ଼ିଶା ଖବର। ରାଜ୍ୟରେ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 16ରୁ ରାଜ୍ୟରେ ଘର ଗଣାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଜନଗଣନା ନିର୍ଦ୍ଦେଶାଳୟ ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଘର ଗଣନା ସହ ଗୃହପାଳିତ ଗୃହ ତାଲିକା ପ୍ରସ୍ତୁତ ହେବ। ଏହି ପ୍ରକ୍ରିୟା ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ତାଲିମପ୍ରାପ୍ତ ଜନଗଣନାକାରୀ ଓ ସୁପରଭାଇଜର ମାନଙ୍କ ଦ୍ୱାରା ପରିଚାଳିତ ହେବ। ଏହା ପୂର୍ବରୁ ଏପ୍ରିଲ 1ରୁ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନାର ପ୍ରାବଧାନ ରହିଛି। ଏହି କାର୍ଯ୍ୟକ୍ରମ ଏସ୍ସି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରିପାରିବେ। ଏହି ଗୃହ ଗଣନା ଏବଂ ଗୃହ ତାଲିକା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସକାଶେ ଓଡ଼ିଶା ସରକାରଙ୍କ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀରେ 67 ଜଣ ମାଷ୍ଟର ଟ୍ରେନର ତାଲିମ ଗ୍ରହଣ କରିଛନ୍ତି। ଏହି ତାଲିମ ପ୍ରାପ୍ତ ମାଷ୍ଟର ଟ୍ରେନରମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 1552 କ୍ଷେତ୍ର ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଏହି କ୍ଷେତ୍ର ପ୍ରଶିକ୍ଷକମାନେ ରାଜ୍ୟର 30ଟି ଜିଲ୍ଲାରେ 91ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 48ଟି ପୌରପାଳିକା, 5ଟି ମହାନଗର ନିଗମ ଓ 2ଟି ଇଣ୍ଡଷ୍ଟ୍ରିଆଲ ଟାଉନର 10,875 ଗଣନାକାରୀ, 17,282 ସୁପରଭାଇଜରମାନଙ୍କୁ ଏହି ମାସର 15 ତାରିଖରୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ମୋବାଇଲ ଆପ୍ ମାଧ୍ୟମରେ ଗୃହ ଗଣନା ଏବଂ ଗୃହ ତାଲିକା କାର୍ଯ୍ୟକ୍ରମ କ୍ଷେତ୍ର ପରିଦର୍ଶନ ମାଧ୍ୟମରେ ଅନୁଷ୍ଠିତ ହେବ। ବିଦେଶ ଖବର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧକୁ ନେଇ ଇରାନ ହରମୁଜ ପ୍ରଣାଳୀକୁ ଅବରୋଧ କରି ରଖିଛି। ହରମୁଜ ପ୍ରଣାଳୀ ଅବରୋଧ ସତ୍ତ୍ୱେ ଏହି ଜଳପଥ ଦେଇ 98ଟି ଜାହାଜ ଅତିକ୍ରମ କରିଛି ବୋଲି ସାମୁଦ୍ରିକ ତଥ୍ୟ ପ୍ରଦାନକାରୀ ସଂସ୍ଥା ଲଏଡ୍ସ ଲିଷ୍ଟ ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଇଛି। ଲଏଡ୍ ଲିଷ୍ଟ ଇଣ୍ଟେଲିଜେନ୍ସ କହିବା ଅନୁଯାୟୀ, ଇରାନ ସହ ଆମେରିକା ଓ ଇସ୍ରାଏଲର ଯୁଦ୍ଧ ଚାଲିଥିଲେ ମଧ୍ୟ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ପ୍ରାୟ 89ଟି ଜାହାଜ ହରମୁଜ ପ୍ରଣାଳୀ ଦେଇ ଗତି କରିଛନ୍ତି। ଯୁଦ୍ଧ ପୂର୍ବରୁ ଏହି ପଥ ଦେଇ ଦୈନିକ ପ୍ରାୟ 100ରୁ 135ଟି ଜାହାଜ ଯାତାୟାତ କରୁଥିଲା। ବର୍ତ୍ତମାନ ଏହି ସଂଖ୍ୟା ଯଥେଷ୍ଟ କମିଥିଲେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଯୁଦ୍ଧ ସମୟରେ ହରମୁଜ ପ୍ରଣାଳୀ ଅତିକ୍ରମ କରୁଥିବା 89ଟି ଜାହାଜ ନିଜର ଚିହ୍ନଟ ପ୍ରଣାଳୀ ଏଏସ୍ଆଇ ବନ୍ଦ କରି ଲୁଚି ଛପି ଗତି କରିଛନ୍ତି, ଯାହାଫଳରେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣାରୁ ବଞ୍ଚି ହେବ, ଯାହାକୁ ଡାର୍କ ଟ୍ରାନଜିଟ୍ ବୋଲି କୁହାଯାଏ। ଯୁଦ୍ଧ ସମୟରେ ହରମୁଜ ପ୍ରଣାଳୀ ଅତିକ୍ରମ କରିଥିବା ଜାହାଜଗୁଡ଼ିକ ମଧ୍ୟରୁ ଅଧିକାଂଶ ଚୀନ ଜାହାଜ। ଏହା ସହିତ ଭାରତ ଏବଂ ପାକିସ୍ତାନର କିଛି ଜାହାଜ ମଧ୍ୟ କୂଟନୈତିକ ଆଲୋଚନା ପରେ ଏହି ପଥ ଦେଇ ନିରାପଦରେ ଯାତାୟାତ କରିବାରେ ସଫଳ ହୋଇଛନ୍ତି। ବିଦେଶ ଖବର। ଇରାନକୁ ପୁଣି ଶକ୍ତ ଧକ୍କା ଲାଗିଛି। ଇସ୍ରାଏଲ ଆକ୍ରମଣରେ ଇରାନର ଗୋଇନ୍ଦା ବିଭାଗ ମନ୍ତ୍ରୀ ଇସ୍ମାଇଲ ଖାତବ ନିହତ ହୋଇଛନ୍ତି। ଇରାନ ପ୍ରତିରକ୍ଷା ବିଭାଗ ମୁଖ୍ୟ ଅଲି ଲାରିଜାନି ଏବଂ Basij Force commander Brigadier General Gholamreza Soleimani Israel ଆକ୍ରମଣରେ ନିହତ ହୋଇଥିଲେ। ଏହି ଘଟଣାକୁ କିଛି ଘଣ୍ଟା ନ ପୂରୁଣୁ ପୁଣି ଜଣେ ବରିଷ୍ଠ ନେତା ଇସ୍ମାଇଲ ଖାତିବଙ୍କୁ ହତ୍ୟା କରାଯାଇଥିବା ଇସ୍ରାଏଲର ଆଇଡିଏଫ୍ ଦାବି କରିଛି। ତାଙ୍କ ମୃତ୍ୟୁକୁ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସ୍ୱୀକାର କରିଛନ୍ତି। 2 ଦିନ ମଧ୍ୟରେ ଇରାନ ପାୱାର ସେଣ୍ଟର ତିନି ବରିଷ୍ଠ ନେତାଙ୍କ ମୃତ୍ୟୁ ହେବା ଘଟଣା ଇରାନ ପାଇଁ ଚିନ୍ତା ବଢ଼ାଇଛି। ଏହି ତିନି ବ୍ୟକ୍ତି ଆୟାତୁଲ୍ଲା ଖାମେନେଇଙ୍କ ଅତ୍ୟନ୍ତ ଘନିଷ୍ଠ ରହି ଆସିଥିବା ବେଳେ ପ୍ରତିରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବହିର୍ବ୍ୟାପାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଥିଲେ। ଲାରିଜାନି ବ୍ୟାକରୁମ୍ ପାୱାର ବ୍ରୋକର ଭାବେ ପରିଚିତ ଥିଲେ। ସେପଟେ ସୁପ୍ରିମ ଲିଡର ମୋଜତବା ଖାମେନେଇ ଗୁରୁତର ଆହତ ହୋଇ ବର୍ତ୍ତମାନ ରୁଷିଆରେ ଚିକିତ୍ସିତ ହେଉଥିବା କୁହାଯାଉଥିବା ବେଳେ ଇରାନର ନେତୃତ୍ୱ ପାଇଁ ବଡ଼ ପ୍ରଶ୍ନ ଉଠିଛି। ଭୁବନେଶ୍ୱର, ଓଡ଼ିଶା ଖବର। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଝଡ଼ ପବନ ହେଉଥିବା ବେଳେ ଆଗାମୀ 5 ଦିନ ଯାଏଁ ଏପରି ସ୍ଥିତି ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ କଟକ ଓ ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାସହ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କଳାହାଣ୍ଡି ଓ ନବରଙ୍ଗପୁରରେ 40ରୁ 50 କିମି ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟପକ୍ଷରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିମି ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 23 ତାରିଖ ଯାଏଁ ଝଡ଼ ବର୍ଷା ଲାଗି ରହିବ। ଘଡ଼ଘଡ଼ି ଓ କୁଆପଥର ପଡ଼ିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ପରାମର୍ଶଦାତାଙ୍କ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଫେବୃଆରୀ 17ରେ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ଏସ୍ଓପି ଜାରି ହୋଇଛି। ଯଦି ସମ୍ପୃକ୍ତ ବିଭାଗ ପରାମର୍ଶଦାତାଙ୍କ ନିଯୁକ୍ତି ବେଳେ ଏହି ଏସ୍ଓପି ପାଳନ ନକରେ, ତେବେ 2026 ଏପ୍ରିଲ 1ରୁ ସେମାନଙ୍କ ଦରମା ବନ୍ଦ କରିଦିଆଯିବ ବୋଲି ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଅବଗତ କରାଇଛନ୍ତି। ପ୍ରମୁଖ ସଚିବ ମିଶ୍ର ବୁଧବାର ସବୁ ବିଭାଗର ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି ଯେ ଅର୍ଥ ବିଭାଗ ପକ୍ଷରୁ 2025 ମାର୍ଚ୍ଚ 31ରେ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତଦନୁଯାୟୀ ସମ୍ପୃକ୍ତ ବିଭାଗଗୁଡ଼ିକ ପରାମର୍ଶଦାତାଙ୍କ ନିଯୁକ୍ତି ପାଇଁ ଅର୍ଥ ବିଭାଗଠାରୁ ଅନୁମତି ନେବାକୁ ହେବ। ବିଭାଗ ପକ୍ଷରୁ ତୁରନ୍ତ କାର୍ଯ୍ୟରତ ପରାମର୍ଶଦାତା, ପିଏମ୍ୟୁ ସେଲ୍ ଏବଂ ଟିଏସ୍ୟୁ ସେଲ୍ର ଆବଶ୍ୟକତା ରହିଛି କି ନାହିଁ, ତାହା ଉପରେ ସ୍ପଷ୍ଟ ଭାବେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଅବଗତ କରାଇବାକୁ ପଡ଼ିବ। ତେବେ ଏହି ସମସ୍ତ ପ୍ରକ୍ରିୟା 2026 ମାର୍ଚ୍ଚ ସୁଦ୍ଧା ଶେଷ ହେବା ଆବଶ୍ୟକ। ଭୁବନେଶ୍ୱରରୁ ଓଡ଼ିଶା ଖବର। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ଅଧୀନରେ ବାହ୍ୟ ଠିକା ଆଉଟସୋର୍ସିଂ ଭିତ୍ତିରେ କାର୍ଯ୍ୟ କରୁଥିବା ପାରାମେଡ଼ିକାଲର କର୍ମଚାରୀଙ୍କୁ ସେବାମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଏଚ୍ଏମ୍ ମିଶନ ନିର୍ଦ୍ଦେଶିକା ଡକ୍ଟର ବୃନ୍ଦା ଡି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ କ୍ଷେତ୍ରସ୍ତରୀୟ ସେବା ପାଇଁ ନିୟମିତ ପଦବୀ ଖାଲିଥିବା କାରଣରୁ ଏହି ଆଉଟସୋର୍ସିଂ ପାରାମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିଲା। ସମ୍ପୃକ୍ତ ପଦବୀଗୁଡ଼ିକରେ ନିୟମିତ କ୍ୟାଡର କର୍ମଚାରୀମାନେ ନିଯୁକ୍ତି ପାଇବା ପରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ତୁରନ୍ତ ସେବାମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରକ୍ରିୟା ଶେଷ କରିବା ପରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମିଶନ ନିର୍ଦ୍ଦେଶାଳୟକୁ ଅବଗତ କରିବା ପାଇଁ ଚିଠିରେ କୁହାଯାଇଛି।